ହଁ, ଏବେ ବି ମୋ ଲେଖନୀ ଚାଲୁଛି, ଏବେ ବି ମୋ ବୁମ୍ ଗର୍ଜୁଛି। ଏ ପିଣ୍ଡରେ ପ୍ରାଣ ଥିବା ଯାଏ ଏ ସାଧାରଣ ଜନତାଙ୍କ ଦୁଃଖ ମୁଁ ଦେଖେଇବି। ମୁଁ ଲଢ଼ିବି, ମୁଁ ଲଢ଼ିବି ଏ ଦଳିତ ନିଷ୍ପେଷିତ ସାଧାରଣ ଜନତାଙ୍କ ପାଇଁ। ହଁ, ମୁଁ ଲଢ଼ିବି। ମୁଁ ସଞ୍ଜୟ, ମହାଭାରତର ସଞ୍ଜୟ କହୁଛି। ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ସମ୍ବାଦଦାତା ସଞ୍ଜୟ କହୁଛି। ମୁଁ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ମୁଁ ସରକାର ଆଉ ସାଧାରଣ ଜନତା ଭିତରେ ସେତୁବନ୍ଧ। ମୁଁ ଏ ସାଧାରଣ ଜନତାର ଆଖି ଆଉ କାନ, ଗଣମାଧ୍ୟମ। ମୋ ଲେଖନୀ, ମୋ ବୁମ୍ ସରକାର ଗଠନ କରିପାରେ ଆଉ ସରକାର ପତନ ବି କରିପାରେ। ଏ ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶା, ଭଲ ମନ୍ଦ, ଖରା ବର୍ଷା ଝଡ଼ ଝଞ୍ଜା ସହି ମୁଁ ସରକାର ପାଖରେ ପହଞ୍ଚାଏ ଆଉ ସରକାରଙ୍କର ନୀତି ନିୟମ ଯୋଜନା ମୁଁ ଏ ସାଧାରଣ ଜନତାଙ୍କୁ ଜଣାଏ। ସାଧାରଣ ଦଳିତ ନିଷ୍ପେଷିତ ଜନତାଙ୍କ ଦୁଃଖ ସୁଖ ବୁଝି ବୁଝି ମୁଁ ମୋ ଦୁଃଖ ସୁଖକୁ ହରେଇ ସାରିଛି। ଏ ସରକାରୀ ବାବୁମାନଙ୍କର ଦରମା ଭତ୍ତାର ସ୍ୱର ଉଠେଇ ଉଠେଇ ମୋ ଦରମା ଆଜି ମୁଁ ଜାଣିପାରୁନି। ଦେଶ, ସମାଜ, ଘର ପରିବାରର କଥାକୁ ସହ ଲୋକଲୋଚନକୁ ଆଣି ମୋ ଘର ପରିବାରକୁ ଆଜି ମୁଁ ଭୁଲି ଯାଇଛି। ତଥାପି ଗଣମାଧ୍ୟମର ଜାଗ୍ରତ ପ୍ରହରୀ ହିସାବରେ ଏ ସମାଜ ପାଇଁ ମୁଁ ଲଢ଼ିଛି। ଲଢ଼ିଛି ମୁଁ ଏ ଭ୍ରଷ୍ଟାଚାର ନେତାମାନଙ୍କ ବିରୁଦ୍ଧରେ, ଲଢ଼ିଛି ମୁଁ ଏ ମଦ ମାଫିଆ, ବାଲି ମାଫିଆ ବିରୁଦ୍ଧରେ, ଲଢ଼ିଛି ମୁଁ ଦୁର୍ନୀତିଗ୍ରସ୍ତ ଅଫିସର ବିରୁଦ୍ଧରେ। ଏ ଲଢ଼େଇ ମୋର ଜାରି ରହିବ, ଏ ଲେଖନୀ ମୋର ଝରୁଥିବ, ଏ ବୁମ୍ ମୋର ଗର୍ଜୁଥିବ। କାରଣ ସମ୍ବାଦ କେବେ ମରିପାରେ ନା, ସାମ୍ବାଦିକ କେବେ ମରିପାରେ ନା, ଆଉ ସାମ୍ବାଦିକର କେବେ ମରିପାରେ ନା। ଗଣମାଧ୍ୟମ, ଗଣମାଧ୍ୟମ। ମୁଁ ସାମ୍ବାଦିକ, ମୁଁ ସାମ୍ବାଦିକ।